ପୁରା ସିଧା କରନ୍ତୁ, ହାତ ପୁରା ସିଧା ରହିବ। ତିମି ଆସନ, ପୁରା ସିଧା, ଗୋଡ଼ ଯୋଡ଼ି ଦିଅନ୍ତୁ, ରଖିବା। ନମସ୍କାର। ଆଜିର ଯୋଗ ସକାଳରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଭଗବାନ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ, ଏକ ନୂଆ ଆସନ କରିବା, ଯେଉଁ ଆସନ କି ଅଣ୍ଟା ପାଇଁ ବହୁତ ବଢ଼ିଆ ଆସନ। ଏ ହେଉଛି ଗ୍ରୁପ ଆସନ ଅଛି। ଏ ଆସନଟି ନାମ ହେଉଛି ତିମି ଆସନ। ସମୁଦ୍ରରେ ଦେଖିବେ ତିମି ଖେଳ ଯେଉଁଟା ଖେଳୁଥିବେ, ସେଇ ଟାଇପ୍ର ଇଏ ଅଛି ତିମି ଆସନ। ବର୍ତ୍ତମାନ ଆମେ ଭୁଜଙ୍ଗାସନ ଯେମିତି କରନ୍ତି, ସେଇ ଇଏରେ ରହିଯିବା। ଗୋଡ଼କୁ ଯୋଡ଼ିଦେଲେ ଆଉ ହାତ ଏମିତି ରଖିବା, ପୁରା ସିଧା, ମେରୁଦଣ୍ଡ ସିଧା, ଯେତେ ଉପରକୁ ଉଠିପାରିବା। ପୁରା କିଛି ସମୟ ରୁହନ୍ତୁ, ଦେଖନ୍ତୁ ପୁରା ଅଣ୍ଟାକୁ ବହୁତ ଆରାମ ଲାଗିବ। ତିମି ଆସନ ଅଣ୍ଟା ପାଇଁ ବଢ଼ିଆ ଆସନ ଅଛି। ଆପଣଙ୍କର ଗୋଡ଼ ସିଧା ରହିବ, ଅଣ୍ଟା ଉପରେ ପ୍ରେସର ରହୁଛି, ମେରୁଦଣ୍ଡ ପାଇଁ ବଢ଼ିଆ ଆସନ ଅଛି, ବହୁତ ଭଲ ଏ ଆସନ। ଆପଣ ଦେଖିବେ, ଯଦି ଅଣ୍ଟା ଯନ୍ତ୍ରଣା ହେଉଥିବ କମିଯିବ, କମର ଯନ୍ତ୍ରଣା ନିଶ୍ଚିତ ଭାବରେ କମିବ। ଏ କରିକି ଚାଲନ୍ତୁ ଗ୍ରୁପ ଆସନ, ତିମି ଆସନ, ବହୁତ ଭଲ ଆସନ। ନମସ୍କାର।